ଛତିଶଗଡ଼ ବୋରୱେଲରେ ଖସିପଡ଼ିଥିବା ବାଳକ ରାହୁଲକୁ ଉଦ୍ଧାର ପାଇଁ ପ୍ରୟାସ ଜାରି। ଏନ୍ଡିଆର୍ଏଫ୍କୁ ସହଯୋଗ ପାଇଁ ଅପରେସନରେ ସାମିଲ ହେଲେ ଭାରତୀୟ ସେନା ଯବାନ। ରାହୁଲ ପାଖରେ ପହଞ୍ଚିବାକୁ ମାତ୍ର କିଛି ଇଞ୍ଚ ବାକି। ବୋରୱେଲ ଭିତରେ ଫସି ରହିଥିବା ରାହୁଲର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଇସାରା କରି ଖାଇବାକୁ ମାଗିବା ସହିତ ଆଖି ଖୋଲା ଦେଖୁଥିବା ନେଇକି ଜାଞ୍ଜଗିର ଚାମ୍ପା ଜିଲ୍ଲାପାଳଙ୍କର ସୂଚନା। ତେବେ ଗ୍ରାନାଇଟ୍ ଭଳି ପଥର ଥିବାରୁ ଅପରେସନରେ ବାଧା ଉପୁଜିଥିବା ସୂଚନା। ସେନାରେ ଆରମ୍ଭ ହେଲା ନୂଆ ନିଯୁକ୍ତି ଯୋଜନା ଅଗ୍ନିପଥ। ତିନି ସେନାରେ ଅଗ୍ନିବୀର ନାଁରେ 4 ବର୍ଷ ପାଇଁ ମିଳିବ ନିଯୁକ୍ତି। ରହିବ ସ୍ୱତନ୍ତ୍ର ର୍ୟାଙ୍କ ଏବଂ ସ୍ୱତନ୍ତ୍ର ୟୁନିଫର୍ମ। ମାସକୁ ଦରମା ମିଳିବ 30ରୁ 40 ହଜାର ଟଙ୍କା। ମହିଳାଙ୍କୁ ବି ମିଳିବ ସମାନ ସୁବିଧା। ନ୍ୟାସନାଲ ହେରାଲ୍ଡ ମାମଲା ଆଜି ଦ୍ୱିତୀୟ ଦିନରେ ବି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଇଡିର ମାରାଥନ ପଚରାଉଚରା। ଘଟଣାକ୍ରମ ପ୍ରତିଶୋଧ ପରାୟଣ ରାଜନୀତି ବୋଲି ଆଖ୍ୟା ଦେଲା କଂଗ୍ରେସ। ପବିତ୍ର ସ୍ନାନଯାତ୍ରା। ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। 108 ଗରା ସୁବାସିତ ଜଳରେ ଦେବସ୍ନାନ କଲେ ଶ୍ରୀଜୀଉ। ହାତୀ ବେଶରେ ସଜେଇ ହେଲେ ମହାପ୍ରଭୁ। ଦୁର୍ଲଭ ବେଶରେ ପ୍ରଭୁଙ୍କୁ ଦେଖିବାକୁ ଭକ୍ତଙ୍କ ଭିଡ଼ରେ ଉଛୁଳୁଛି ବଡ଼ଦାଣ୍ଡ। ଗୁଳିବିଦ୍ଧ ଦନ୍ତା ହାତୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ନରସିଂହପୁର ନିକଟ ଜୟପୁର ଜଙ୍ଗଲରେ ଚାଲିଥିଲା ଚିକିତ୍ସା। ହାତୀର ମୃତ୍ୟୁ ନେଇ ସୂଚନା ଦେଲେ ରେଞ୍ଜର। 8 ଦିନ ତଳେ ଆରମ୍ଭ ହୋଇଥିଲା ଚିକିତ୍ସା। ହାତୀ ଦେହରେ ବାଜିଥିଲା ଛଅଟି ଗୁଳି। ଆଗାମୀ ଦେଢ଼ ବର୍ଷ ମଧ୍ୟରେ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ। ସବୁ ବିଭାଗ ଏବଂ ମନ୍ତ୍ରାଳୟର ମାନବ ସମ୍ବଳ ବାବଦରେ ସମୀକ୍ଷା ପରେ ନିର୍ଦ୍ଦେଶ। ମିଶନ ମୋଡରେ ନିଯୁକ୍ତି ଦେବାକୁ କହିଲେ ମୋଦି। ମନେ ପଡ଼ନ୍ତି ସୁଶାନ୍ତ ସିଂ ରାଜପୁତ। ବଲିଉଡ ଅଭିନେତା ସ୍ୱର୍ଗତ ସୁଶାନ୍ତ ସିଂ ରାଜପୁତଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ। ନିଜ ପ୍ରିୟ ଷ୍ଟାରଙ୍କୁ ଝୁରୁଛନ୍ତି ଫ୍ୟାନ୍। ଆଜି ବି ସସ୍ପେନ୍ସରେ ସୁଶାନ୍ତଙ୍କର ମୃତ୍ୟୁ, ଅଧାରେ ସିବିଆଇ ତଦନ୍ତ।